ଦୁଇ ପ୍ରକାର ଦେଖିକି ଫର୍ମ ପକାନ୍ତି। ଗୋଟେ ହେଉଛି କଟଅଫ୍ କେଉଁଠି କମ୍ ଯାଉଛି ଦେଖନ୍ତି, ଗୋଟେ ପିଲାମାନେ ଦେଖନ୍ତି ଅଧିକ ପଦବୀ କେଉଁଠି ଅଛି ଦେଖନ୍ତି।
ଗଲା 7 4700 ପୋଷ୍ଟ ବାହାରି ଫାୟାର ମାନେ ଗଲା।
ହୁଁ ହୁଁ ନିଶ୍ଚୟ ନିଶ୍ଚୟ ଡିମୋଟିଭ ହେବା ବି
ତ ଡିମୋଟିଭେଟେଡ। ତାପରେ ଏମିତି ବି ମୁଁ ଏବେ ଗୋଟେ ଅଫଲାଇନରେ ଭାଇ କ୍ଲାସ ଯାଉଥିଲି। ତ ସେଠି ବି ସେମିତି ସେ ପଇସା ପାଇଁ, ମାନେ ଖାଲି ପଇସା ପଇସା, କିନ୍ତୁ ପାଠ ପଢିବା ନାହିଁ, କୋର୍ସ ନାହିଁ। ଟ୍ୟୁସନ ଯେହେତୁ ଯାଉଛି, ମୁଁ ଭାବିଲି ଟ୍ୟୁସନ ଆଶା ଉପରେ ଆଶା ରଖିଲି, ହଁ ସିଲାବସ କମ୍ପ୍ଲିଟ୍ କରିଦେବି, ଇଏ କରିଦେବି। ଠିକ୍ ପଢିଲିନି। ଏବେ ପୁଣି ତମ ଉପରେ ଏତେ ମୋର ବହୁତ ବିଶ୍ୱାସ, କାହିଁକି ନା ତମେ ତ ଯାହା ବି ହଉ, ଜେଲ୍ ୱାର୍ଡର ହଉ କି ଯାହା ବି ହଉ, ଡିଫେନ୍ସ ଜବ୍ ଯାହା ବି ଆଗୁଆ ଇନଫର୍ମେସନ ଦିଅ, ସେଇ ଅନୁଯାୟୀ ହିଁ ବାହାରେ।
କରିବ।
ତ ଭରସା ରୁହେ ମୁଁ।
ଧନ୍ୟବାଦ। ବିନା କୋଚିଂ, କୌଣସି ପ୍ରକାର ପେଡ୍ ବ୍ୟାଚ୍ ଜଏନ୍ ନ କଲେ ବି ସୁଦ୍ଧା ତୁମେ ଯେତିକି ସେଲ୍ଫ ମାନେ ଷ୍ଟଡି ମେଟେରିଆଲ୍ ମୁଁ ଫ୍ରିରେ ଦେବି, ସେତିକି ପଢ଼ିବ, ତୁମେ ବି ସବୁ ସଫଳ ପାଇବ। ବେଳେବେଳେ କ'ଣ ହୁଏ ନା, ସମୟ ସବୁବେଳେ ସମସ୍ତଙ୍କର ସମାନ ନଥାଏ। ତେଣୁ କରିକି ମୋର ବ୍ୟକ୍ତିଗତ ସମୟ ଯାହାକି ମୋ ନିଜ ପାଇଁ ମୁଁ ଦେଉଛି, ତଥାପି ସେଥିରେ ମୋର ସମୟ ହେଉନି। ପୁଣି ସେଥିରେ ସମୟ କାଢ଼ିକି ମୁଁ ଏଇ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହିତ ମୁଁ ଇନଫର୍ମେସନ୍ ସେୟାର କରୁଛି। କିନ୍ତୁ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ ମୋ ସହିତ ଫୋନ୍ରେ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି, ତ ସେମାନଙ୍କ ସହିତ ମୁଁ ଆଗ ଭଳି ଆଉ କଥାବାର୍ତ୍ତା ହେଇପାରୁନି। ସେଥିପାଇଁ ଭାବିଲି ଆଜି ହେଉଛି ସଣ୍ଡେ, ଯେହେତୁ ସମୟ ଅଛି, ମୁଁ ସେଇ ପିଲାମାନଙ୍କ ସହିତ କଥା ପାଇଁ ଚାହିଁବି ଯେଉଁମାନଙ୍କର କୌଣସି ନା କୌଣସି। First phone. Hello.
Hello sir, ନମସ୍କାର।
ନମସ୍କାର, କେଉଁଠୁ କହୁଥିଲେ?
ମୟୂରଭଞ୍ଜରୁ ସାର୍ କହୁଥିଲି।
ହଁ, କୁହନ୍ତୁ।
ଏ ବାଟାଲିୟନ ସାର୍, ଓଏସ୍ଏଫ୍ ଆର୍ମିରେ ଯଦି କୋଭିଡ ଆଜି ରିଲାକ୍ସେସନ ନଦେଲା, ଟିକେ ସାର୍ ହେଲ୍ପ କରିବେ ପିଲାମାନଙ୍କୁ।
ହେଲ୍ପ ତ ମୁଁ ସବୁବେଳେ କରି ଆସୁଛି। ତମେ ଗ୍ରିଭାନ୍ସ ଦେଇଛ? ଗ୍ରିଭାନ୍ସ?
ଆଜ୍ଞା।
ସେ ଗ୍ରିଭାନ୍ସ ପାଇଁ ତ ମୁଁ କହୁଥିଲି ହାଇକୋର୍ଟରେ କେସ୍ କର ନାହିଁ। ହାଇକୋର୍ଟରେ କେସ୍ କଲେ ପଇସା ବହୁତ ଖର୍ଚ୍ଚ ହେଉଛି, ଗରିବ ଶ୍ରେଣୀର ପିଲା। ସେଥିପାଇଁ ମୁଁ କହୁଛି ସମସ୍ତେ ମିଶିକି ଗ୍ରିଭାନ୍ସ ଦିଅ, ହେଲା କି? ତମେ ଗ୍ରିଭାନ୍ସ ଦିଅ, ତା ସହିତ ପାଣ୍ଡିଆନ ସାର୍ଙ୍କ ସହିତ ଯଦି ଭେଟ କରିପାରୁଛ ପିଲାମାନଙ୍କ ଭିତରେ ସେଇ ଜିନିଷଟା କର। ଆଉ ମୁଁ ତ ବର୍ତ୍ତମାନ ହେଲ୍ପ ବୋଲି କ'ଣ ଯେମିତି ମୁଁ କରୁଥିଲି ସେମିତି ତ କରିପାରିବିନି ମୁଁ। ଆଉ ମୁଁ ତ ଜବ୍ କରୁଛି, ତେଣୁ କରିକି ଯାହା ଯେତିକି ହେଇପାରିବ ମୁଁ ସେତିକି କରୁଛି। କିନ୍ତୁ ତୁମେମାନେ ଟିକେ ଏଇ ଜିନିଷ ପରସ୍ପର ସହିତ କୋଅପରେଟ୍ କରିକି ମିଶିକି ସବୁ ଯାହା କରିବା କଥା କର, ବୁଝିପାରିଲ?
ଆଜ୍ଞା।
ହଁ, ଆଉ କ'ଣ କୁହ?
କିଛି ନାହିଁ, ସେଇଟା ହିଁ କହୁଥିଲି, ଯଦି ଅଛନ୍ତି ହେଲେ ଟିକେ ରାସ୍ତା ଦେଖେଇଥାନ୍ତେ।
ରାସ୍ତା ମୁଁ ରାସ୍ତା ଦେଖେଇଛି, ଦେଖଉଛି ମଧ୍ୟ, ହେଲା? କିଛି ଟେନସନ୍ ଆବଶ୍ୟକ ନାହିଁ। ତୁମେ ପ୍ରିପାରେସନ୍ ଜାରି କର। ଆଉ ଯେଉଁମାନେ ଗ୍ରିଭାନ୍ସ ଦେଇନାହାନ୍ତି ସେମାନଙ୍କୁ ଗ୍ରିଭାନ୍ସ ଦେବା ପାଇଁ ସାହାଯ୍ୟ ଆବଶ୍ୟକତା ପଡ଼ିଲେ ମୁଁ ତୁମକୁ କରିବି, କିଛି ଟେନସନ୍ ନେବା ଆବଶ୍ୟକ ନାହିଁ, ହେଲା? ଓକେ।
ଆଜ୍ଞା, ସେଇ ସମୟରେ ନହେଲେ ଆସିବେ ଟିକେ ଆଉ।
ଆସିବା ନ ଆସିବା ଅଲଗା କଥା। ମୁଁ ଯେଉଁଠି ଥିଲେ ବି ମୁଁ ଯେମିତି ତୁମକୁ ହେଲ୍ପ କରୁଛି ସେମିତି ହେଲ୍ପ କରିବି, ହେଲା? ଟେନସନ୍ ହଉ, ଠିକ୍ ଅଛି।
ଆଜ୍ଞା।
ପୁଣି ଗୋଟେ କଲ୍ ହେଲା, ଦେଖନ୍ତୁ। ହଁ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ, କେଉଁ ଜାଗାରୁ କହୁଥିଲେ?
ଆଜ୍ଞା, ଜଗତସିଂହପୁର କହୁଥିଲି।
ହଁ, କୁହନ୍ତୁ।
ସାର୍, ଆମ ଯୋଉ ଗୋଟେ ଜିନିଷ ବୁଝିବାର ଥିଲା, ଯୋଉ ପୁରୀ ବାଟାଲିୟନ ଆଉ ଆଇଆରବି ଓଏସଏଫ ସାର୍ ଏକା ସାଙ୍ଗରେ ଆସିବ ନା ଅଲଗା ଅଲଗା ଭ୍ୟାକେନ୍ସି ଆସିବ?
ଦେଖ, ସେଇଟା ମିଶିକି ଆସିବ, କାହିଁକି ନା ଆମର ଡିଜି ନିଜେ କହିଥିଲେ ଯେ କି ଆମେ ଅନ୍ୟ ସେମାନେ କ'ଣ ନା ବର୍ତ୍ତମାନ ପୁରୀ ଯେଉଁ ବାଟାଲିୟନଟା ସେଇଟା ଅଲରେଡ଼ି ଅନ୍ୟ ବାଟାଲିୟନରୁ ସେମାନେ ନେଇଯାଇଛନ୍ତି। କିନ୍ତୁ ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ହେବ, ସେ ନୂଆ ରିକ୍ରୁଟମେଣ୍ଟ ଟ୍ରେନିଂ ଦେଇକି ଏ ନୂଆ ପିଲାମାନଙ୍କୁ ସେଥିରେ ପୁରୀରେ ନିୟୋଜିତ କରିବେ। ଆଉ ଯେଉଁ ପୁରୀରେ ଯେଉଁମାନେ ଅଛନ୍ତି, ଅନ୍ୟ ବାଟାଲିୟନ ଯାଇଥିଲେ, ସେମାନଙ୍କୁ ପୁଣି ତାଙ୍କ ଜାଗାକୁ ନେଇ ଆସିବେ, ଏମିତି କରିବେ।
ଆଉ ଗୋଟେ ଜିନିଷ, ଏକ୍ସାଇଜ କନେଷ୍ଟବଳ ବିଷୟରେ ସାର୍ କେବେ ଆସିବ?
ସେଟା ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍ ଆଉଟ୍ କରାଯାଇଛି। ସେଟା ଯେବେ ଆସିଲେ ବି ସୁଦ୍ଧା 1/1/2023କୁ ତାର ଏଜ୍ ନେବ ସେଇଟା।
ଭିତରେ ଆସିଯିବ?
24 ଭିତରେ ଆସିବାର ଚାନ୍ସ ବହୁତ ରହୁଛି, 100%।
100%?
ହୁଁ।
ଓଏସଏଫ ଆଇଆରବି ତଥାପି ସାର୍ କେତେ?
ଏଇ ଫେବୃଆରୀ ଭିତରେ ଆସିବାର ବହୁତ ଚାନ୍ସ ଅଛି।
ଧନ୍ୟବାଦ ସାର୍।
ହଁ ସାର୍, ନମସ୍କାର।
ହଁ, ନମସ୍କାର, କେଉଁଠୁ କହୁଥିଲେ?
ସାର୍, ମୁଁ ସୁନ୍ଦରଗଡ଼ରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଏଜ୍ ରିଲାକ୍ସେସନ ଓଏସ୍ଏଫ୍ ଆଇଆରବି ଦେବ ନା ନାଇଁ?
ଏଜ୍ ରିଲାକ୍ସେସନ୍ ଦବୁନି ବୋଲିକି ଏଇଟା ଲାଗୁଛି, କାହିଁକିନା ତମେ ତ ସମସ୍ତେ ଜାଣିଛ ତିନି ତିନିଟା ଚାକିରିରେ ଦେଇନାହିଁ। ପିଲାମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇକି ଏଜ୍ ମାନେ ରିଲାକ୍ସେସନ୍ ଆଣିଥିଲେ ପ୍ରଟେଷ୍ଟ କରିକି। ବର୍ତ୍ତମାନ ସେଥିପାଇଁ ଗ୍ରିଭାନ୍ସଟା ପିଲାମାନେ ଦେଇଛନ୍ତି, ସବୁ ଜାଗାରୁ ପିଲାମାନେ ଗ୍ରିଭାନ୍ସ ଦେଇଛନ୍ତି।
5 ବର୍ଷ, ହଁ, ଏଜ୍ ରିଲାକ୍ସେସନ ଦେଲେ ଭଲ ହୁଅନ୍ତା ସାର୍।
5 ବର୍ଷ କାହିଁକି, 6 ବର୍ଷ ଦେଲେ ବି କିଛି ଅସୁବିଧା ନାହିଁ, 6 ବର୍ଷ। ହଁ।
ବର୍ଷେ ବି କାଟିକିରି ଦେଲେ ବି 5 ବର୍ଷ ସବୁଥି ଜେନେରାଲ ପିଲାକୁ 18ରୁ 23 ଦଉଛି, ସେ 28 କରୁ, ଆଉ 28ରୁ SC BC ST SC UR ପିଲା, ଇ ପିଲାକୁ, ଏସସି ପିଲାକୁ 33 କରିଲେ ବି ଭଲ ହୁଅନ୍ତା ସାର୍।
ହଁ, ଠିକ୍ ଅଛି। ସିଏ ଭଲ ହବ ନ ହବ ସେଇଟା ତ ଆମେ କହିବାନି। ଆମ ପିଲାମାନଙ୍କୁ ମୁଁ କହି, ଶୁଣ, ତମେ ମାନେ ସବୁ ଗ୍ରିଭାନ୍ସ ଦେଇଛ, ଗ୍ରିଭାନ୍ସ ଦେଇଛ?
ମାନେ ସେ ମୋ ଭାଇ ପକଉଛି ତ, ମୁଁ ପକଉନି।
ଆଚ୍ଛା, ସେଇ ସମସ୍ତଙ୍କୁ ବର୍ତ୍ତମାନ ଦେଖ, ଗୋଟେ ଜିନିଷ ହେଉଛି କ'ଣ ନା ତମର ସପୋଜ ଗୋଟେ ଘରେ, ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଉଛି, ଯଦି ଘରେ ତମ ଯଦି କୌଣସି ପ୍ରକାରର ମାନେ ଗୋଟେ ଅସୁବିଧା ହେଇଛି, ତ ତମକୁ ମୁହଁ ଖୋଲିକି କହିବାକୁ ପଡ଼ିବ। ଘରେ ତମ ବାପା ମା ଯିଏ କହିବାକୁ ପଡ଼ିବ, ନ କହିଲେ କିଏ କ'ଣ ଜାଣିବ?
ହଁ ହଁ ସାର୍।
ସେମିତି ପିଲାମାନଙ୍କର ଏଜ୍ ରିଲାକ୍ସେସନ୍ ଆବଶ୍ୟକ ଅଛି। ପିଲାମାନେ ଏଜ୍ ରିଲାକ୍ସେସନ୍ ପାଇଁ କ'ଣ ଚୁପ୍ ହେଇ ବସି ହେଉଛନ୍ତି, ହାଇକୋର୍ଟରେ କେସ୍ କରୁଛନ୍ତି। ହାଇକୋର୍ଟରେ କେସ୍ କଲେ ଠିକ୍ ଅଛି, ହେଇଯିବ, ମିଳିବ, ଟେନସନ୍ ନାହିଁ, କିନ୍ତୁ ପଇସାଟା ଖର୍ଚ୍ଚ ହେଉଛି। ସେଥିପାଇଁ ପିଲାମାନେ ଯଦି ସବୁ ମିଶିକି ଅନ୍ୟ ଷ୍ଟେଟ୍ରେ ଯେମିତି ହଁ, ଅନ୍ୟ ଷ୍ଟେଟ୍ରେ, ଶୁଣ, ଅନ୍ୟ ଷ୍ଟେଟ୍ରେ କ'ଣ କରୁଛନ୍ତି ନା ସେମାନଙ୍କର ଏକତା ଅଛି, ପୋଷ୍ଟାଲ କ୍ୟାମ୍ପେନ୍ କିମ୍ବା ଟ୍ୱିଟ୍ କ୍ୟାମ୍ପେନ୍ ସବୁ କରୁଛନ୍ତି।
କଥା হয় କି?
ଆଉ ହଁ, ଓଡ଼ିଶାର ସେମିତି ନାହିଁ। ଓଡ଼ିଶାରେ ସେମିତି କଲେ ହେଇପାରିବ, କିନ୍ତୁ ଓଡ଼ିଶାର ପିଲାମାନେ ଏକତା ନାହାନ୍ତି। ତେଣୁ ତଥାପି ପିଲାମାନେ ଟ୍ରାଏ କରୁଛନ୍ତି ପୋଷ୍ଟାଲ କ୍ୟାମ୍ପେନ୍ ଜରିଆରେ।
ହଁ ସାର୍। ହଁ
ଦେଖାଯାଉ, ବର୍ତ୍ତମାନ ତ ଆସିବାର ସ୍ଥିତି ଅଛି, କ'ଣ ହେଉଛି ଦେଖାଯାଉ ଆଉ କ'ଣ।
ହଁ ହଁ, ସଦାବେଳେ ଆପଣଙ୍କର ମୁଁ ଭିଡିଓ ଦେଖେ ସଦାବେଳେ, ଆପଣଙ୍କୁ ବହୁତ ଭଲ ଲାଗେ ସାର୍, ସେଥିପାଇଁ ମୁଁ କଲ୍ କରି ପକେଇଲି ଆପଣଙ୍କୁ।
ହଁ, ଧନ୍ୟବାଦ, ଧନ୍ୟବାଦ। ହଁ, ତ ସେଥି ମୁଁ ସମୟ ହୁଏନି, ମୋତେ ସମୟ ହେଉନି, ତ ସେଥିପାଇଁ ଭାବିଲି ପିଲାମାନଙ୍କୁ ଟିକେ ଫୋନ୍ରେ କଥାବାର୍ତ୍ତା ହେଇଯିବା।
ହଁ ହଁ ସାର୍।
ହଉ, ଠିକ୍ ଅଛି, ନେକ୍ସଟ ଫୋନ୍ ଗୋଟେ।
ହଁ ହଁ ସାର୍।
ହଉ, ଠିକ୍ ଅଛି, ତୁମେ ଯେତିକି ଜାଣି।
ହଁ ସାର୍, ଠିକ୍ ଅଛି ସାର୍, ନମସ୍କାର ସାର୍।
ହଁ, ଓକେ ଓକେ। ହଁ, ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କେଉଁଠି କହୁଥିଲେ?
ଭାଇ ନମସ୍କାର।
ହଁ, ନମସ୍କାର, କେଉଁଠି କହୁଥିଲେ?
ନୟାଗଡ଼ରୁ କହୁଥିଲି।
ହଁ, କୁହ।
ମୋ କୋଶ୍ଚିନ୍ ଥିଲା କି ଏଇ ଯୋଉ ନୋଟିସ୍ ଆସିଛି, ଏଇଟା ରିଅଲ ନୋଟିସ୍?
ହଁ, ଏଇ ଯେଉଁ ନୋଟିସ୍ ଏବେ ଯେଉଁ ଆସିଛି OSCPRକୁ ନେଇକି, ତ ଏଇଟା ଭ୍ୟାକେନ୍ସି ଡିଟେଲ୍ସ, ସେଇଟା ବାରିପଦାର OSCP, ଯେଉଁ OSCP fifth ବାଟାଲିୟନ ବାରିପଦାରୁ ସେଇଟା ଯାଇଛି, ମାନେ ଭ୍ୟାକେନ୍ସିର ପୋଜିସନ୍ ଡିଟେଲ୍ସଟା ଯାଇଛି।
ଆଚ୍ଛା।
ସେଇଟା ରିଏଲ୍, ଏଇଟା ବାଇ ମେଲ୍, ଏଇଟା କୌଣସି ପ୍ରକାର ଅଫିସିଆଲିରେ ପାଇବେ, ନନ୍ ଅଫିସିଆଲି, ଏଇଟା ବାଇ ମେଲ୍ ଜରିଆରେ। ଏଇଟା ଫେକ୍ ନୁହେଁ, ଏଇଟା ସତ କଥା ଏଇଟା।
ସାର୍, ଏତିକି ପୋଷ୍ଟିଂ ଆସିବ?
ନାଇଁ, ଦେଖ, ହଁ, ପଦବୀ କେତେ ଆସିବ ସେଇଟା ବର୍ତ୍ତମାନ ସୁଦ୍ଧା କହି ହେଉନି। ଦେଖ, ଓଡ଼ିଶା ପୁଲିସ ବେଳକୁ ଆମେ ଅନୁମାନ କରିଥିଲେ 2000 2100 2200, ତ 4790 ପଳେଇଆଇଲା। ତେଣୁ କରିକି ଆମେ ଏଇଟା 1500 ପାଖାପାଖି ତ ଆସିବ। ତୁମର ଗୁର୍ଖା ସଫେଇ ମିଶିକି 1500 ପାଖାପାଖି ଆସିବ।
ଆଚ୍ଛା।
ଆଉ ପଚାରନ୍ତୁ କ'ଣ?
ମୁଁ ପଚାରୁଥିଲି କୋଉ ବାଟାଲିୟନଟା ପକେଇଲେ ମାନେ ଭଲ ହେବ?
ବାଟାଲିୟନ ତୁମର ଦେଖ, ଯେଉଁଟା ବାଟାଲିୟନ ତୁମେ ଦେଖିବ, କେଉଁ ବାଟାଲିୟନଟା ତୁମ ପାଇଁ ବେଷ୍ଟ ସେଇଟା ଦେଖିବ ନା। ମୁଁ କହିପାରିବି ବାକି ଯେଉଁଟା କଟଅଫ୍ଟା ସମସ୍ତେ ଚାହାନ୍ତି, କଟଅଫ୍ ଯେଉଁ ଜାଗାରେ କମ୍ ଯିବ ସେଇ ଜାଗାରେ ଆମେ ଫର୍ମ ପକାଇବୁ।
ଆଜ୍ଞା।
ଆଉ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଟୋଟାଲ୍ ଉପରେ ଡିଟେଲ୍ସ ପଳେଇ ଆସିବ, କେଉଁ ବାଟାଲିୟନରେ କେତେ ପଦବୀ। ପିଲାମାନେ ଦୁଇ ପ୍ରକାର ଦେଖିକି ଫର୍ମ ପକାନ୍ତି। ଗୋଟେ ହେଉଛି କଟଅଫ୍ କେଉଁଠି କମ୍ ଯାଉଛି ଦେଖନ୍ତି, ଗୋଟେ ପିଲାମାନେ ଦେଖନ୍ତି ଅଧିକ ପଦବୀ କେଉଁଠି ଅଛି ଦେଖନ୍ତି। ହଁ, ନିଜର ଏଇଟା ହେଉଛି ଗୋଟେ କ'ଣ ମାନେ ଗୋଟେ ଟ୍ରିକ୍ ସବୁ। ଫର୍ମ କେଉଁଠି ପକାଇବେ ସେଇଟା, ସେଇ ଜିନିଷଟା ତୁମେ ନିଜେ ସେଇଟା ମାଇଣ୍ଡ ଖେଳିବାକୁ ପଡ଼ିବ। ତୁମେ ଦେଖିବ କେଉଁଠି କମ୍ କଟଅଫ୍ ଯାଏ, କେଉଁ ଜାଗାର କେଉଁଠି ପକାଇଲେ ଠିକ୍ ହେବ, ସେଇଟା ନିଜେ ଦେଖିବ। ବାକି ପଦବୀ କେଉଁଠି ଅଧିକା ଅଛି ତ ସେଇଟା ଦେଖିବ, ବୁଝିପାରିଲେ ଧର।
IRB ତ କମ ପୋଷ୍ଟ ଆସିଛି, OSC ବି ଅଧିକ ପୋଷ୍ଟ ଅଛି।
ତେଣୁ କରିକି ଅପେକ୍ଷା କର, ଏଇ ଫେବୃଆରୀ ମାସ ଭିତରେ ଆସିବାର ମିନିମମ୍ ତ ଚାନ୍ସ ରହୁଛି। ଏବେ ବର୍ତ୍ତମାନ ରିକ୍ରୁଟମେଣ୍ଟ ବୋର୍ଡ଼ରେ ରାଧିକା ମ୍ୟାଡ଼ାମ୍ ଥିଲେ, ସିଏ ବର୍ତ୍ତମାନ ଅବସର ନେଇଗଲେ। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରିର ଟିକେ ବହୁତ ଆଗ ପଛ କିଛି ନାହିଁ, ତେଣୁ କରିକି ଠିକ୍ ଠିକଣା ନାହିଁ। ଆଉ ସେ ଯାହା ତାଙ୍କ ହିସାବରେ କାଢ଼ୁଛନ୍ତି, ଆଉ କ'ଣ କରିବା ଆଉ। ହଉ, ଠିକ୍ ଅଛି। ଆଉ କିଛି ଅଛି ପଚାରି ଅଛି?
ନାଇଁ ଆଜ୍ଞା।
ନା, ଧନ୍ୟବାଦ। ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର, କେଉଁଠି କହୁଥିଲେ?
ମୁଁ ସାର୍ ପୁରୀ ଡିଷ୍ଟ୍ରିକ୍ଟରୁ କହୁଥିଲି।
ହଁ, କୁହନ୍ତୁ କ'ଣ?
ହଁ, ମୁଁ କଣ କହୁଥିଲି କି ଯୋଉ ଆମର OSC ବାହାରିବ ଭାଇ, କେବେ ବାହାରିବ?
ବାହାରିବ ବୋଲି କେବେ ବାହାରିବ ନୁହେଁ, ବାହାରି ଯିବା ଭିତରେ ଅଛି। ଏଇ ଯେଉଁ ମାନେ ଡିପାର୍ଟମେଣ୍ଟର ବହୁତ ସାରା ରହୁଛି ସବୁ, ତେଣୁକରି ସେଥିପାଇଁ ସେମାନେ କାଢ଼ୁନାହାନ୍ତି। କିନ୍ତୁ ଫେବୃଆରୀ ମାସ ଭିତରେ ସୁନିଶ୍ଚିତ ଭାବରେ ଆସିବାର ଚାନ୍ସ ଅଛି।
ବୁଝିଲି ଯେ ମାନେ ଏମିତି ଇଏ ଚାହୁଁ ଚାହୁଁ ହାତ ହାତରେ ଗଲା ଓଡ଼ିଶା ପୋଲିସ।
କ'ଣ କହିଲେ?
ତାପରେ ମୁଁ କହିଲି ଓଡ଼ିଶା ପୋଲିସ ଟା ମାନେ ଚାହୁଁ ଚାହୁଁ ଗଲା, 4700 ପୋଷ୍ଟ ବାହାରି ଫାୟାର ମାନେ ବି ଗଲା।
ହୁଁ ହୁଁ ହୁଁ।
ତ ଡିମୋଟିଭେଟେଡ ହେଇଗଲା।
ନିଶ୍ଚୟ ନିଶ୍ଚୟ ଡିମୋଟିଭ ହେବା ବି ସ୍ୱାଭାବିକ।
ତ ତାପରେ ଏମିତି ବି ମୁଁ ଏବେ ଗୋଟେ ଅଫଲାଇନରେ ଭାଇ କ୍ଲାସ ଯାଉଥିଲି। ତ ସେଠି ବି ସେମିତି ସେ ପଇସା ପାଇଁ ମାନେ ଖାଲି ପଇସା ପଇସା, କିନ୍ତୁ ପାଠ ପଢିବାର ନାହିଁ, କୋର୍ସ ନାହିଁ। ଟ୍ୟୁସନ ଯେହେତୁ ଯାଉଛି, ମୁଁ ଭାବିଲି ଟ୍ୟୁସନ ଆଶା ଉପରେ ଆଶା ରଖୁଥିଲି କି ହଁ, ସିଲାବସ କମ୍ପ୍ଲିଟ କରିଦେବି, ଇଏ କରିଦେବି। ଠିକ ଭାବରେ ପଢେଇଲିନି। ଏବେ ପୁଣି ନିଜେ ଅନଲାଇନ ପେଡ୍ କ୍ଲାସରେ ଜଏନ୍ କରୁଛି।
ଶୁଣ, ବର୍ତ୍ତମାନ ଯେଉଁ ବର୍ତ୍ତମାନ ସ୍ଥିତି ଅଛି, ସବୁ ଜାଗାରେ ଟାଉଟର ଠକ ଗୁଡ଼ାକ ସବୁ ମାନେ ଇଏ ହେଇଗଲାଣି। ତେଣୁ କରିକି ପ୍ରିପାରେସନ୍ ତମେ କେମିତି କରିବ?
ଆଜ୍ଞା। ତ ଭାଇ, ତମ ଉପରେ ଏତେ ମୋର ବହୁତ ବିଶ୍ୱାସ, କାହିଁକି ନା ତମେ ତ ଯାହା ବି ହଉ, ଜେଲ ୱାର୍ଡର ହଉ କି ଯାହା ବି ହଉ, ଡିଫେନ୍ସ ଜବ୍ ଯାହା ବି ଆଗୁଆ ଇନଫର୍ମେସନ ଦିଅ, ସେଇ ଅନୁଯାୟୀ ହିଁ ବାହାରେ। ତ ଭରସା ରୁହେ, ମୁଁ ସଦାବେଳେ ଆପଣଙ୍କ ଭିଡିଓ ବି ଦେଖେ।
ଧନ୍ୟବାଦ। ତମେ ଏକଲବ୍ୟ ବାଟାଲିୟନ ଜଏନ୍ କରୁଛ? ଆମ ଏକଲବ୍ୟ ବାଟାଲିୟନରେ?
ନା, ଏକଲବ୍ୟ ବାଟାଲିୟନ ଜଏନ୍ କରିନି।
ହଉ, ଯେଉଁ ଜଏନ୍ କରିନ, ଭିଡ଼ିଓ ମୁଁ ଗୋଟେ ଏବେ ତୁମର ଡାଇରେକ୍ଟ ମାନେ ଲାଇଭ୍ ଟେଲିକାଷ୍ଟ ହେଉଛି, ତେଣୁକରି ତୁମେ ଗୋଟେ କାମ କରିବ, ଭିଡ଼ିଓ ଅପଲୋଡ଼ ହେଲେ ତୁମେ ସେଥିରେ ଜଏନ୍ କରିନେବ, ନହେଲେ ମୁଁ ଲିଙ୍କ୍ ଦେଇଦେବି। ତୁମେ ପ୍ରିପାରେସନ୍ କେମିତି କରିବ?
ଆଜ୍ଞା।
ବିନା କୋଚିଂ, କୌଣସି ପ୍ରକାର ପେଡ଼୍ ବ୍ୟାଚ୍ ଜଏନ୍ ନ କଲେ ବି ସୁଦ୍ଧା ତୁମେ ଯେତିକି ସେଲ୍ଫ ମାନେ ଷ୍ଟଡ଼ି ମେଟେରିଆଲ୍ ମୁଁ ଫ୍ରିରେ ଦେବି, ସେତିକି ପଢ଼ିବ, ତୁମେ ବି ସବୁ ସଫଳ ପାଇବ।
ଆଜ୍ଞା।
ତେଣୁ କୌଣସି ଏକାଡ଼େମୀ ହଁ, ଏକଲବ୍ୟ ବାଟାଲିୟନ ବ୍ୟାଚ୍ ଗୋଟେ ଆମର ଅଛି, ତ ସେଠି ସମସ୍ତଙ୍କୁ ଫ୍ରିରେ ସବୁ ଦିଆହେଉଛି।
ଏକଲବ୍ୟ ବ୍ୟାଚରେ?
ମୁଁ ସେ ଫ୍ରିରେ ଷ୍ଟଡ଼ି ମେଟେରିଆଲ୍ ଦେବି, ଆଉ ମୁଁ ସେଇଠି କହିବି ଫ୍ରିରେ କ୍ଲାସ୍ ଅଛି। ୟୁଟ୍ୟୁବରେ ବହୁତ ଫ୍ରି କ୍ଲାସ୍ ଅଛି, ଯେଉଁଟାକି ବିନା ପେଡ଼୍ ବ୍ୟାଚ୍ରେ। ତୁମେ ସେଇଆକୁ ଯଦି ଦେଖିବ, କୌଣସି ଏକାଡ଼େମୀ ସେଣ୍ଟର ଯାଇକି ଜଏନ୍ କରିବା, କୌଣସି ପେଡ଼୍ ବ୍ୟାଚ୍ ଜଏନ୍ କରିବା ଆବଶ୍ୟକ ନାହିଁ। ଭାଇ ଦେଖ, ଓଡ଼ିଶାରେ ତ ବହୁତ ସାରା ସାଧାରଣ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ସେମାନେ ଆଉ କ'ଣ କରିବେ? ସେମାନେ କ'ଣ କିଛି ପଢ଼ିପାରିବେ?
ଭାଇ ଗୋଟେ କଥା ଆଜ୍ଞା, ଆପଣଙ୍କର କହୁଛନ୍ତି ଏକଲବ୍ୟ, ମୁଁ ଆଡ ହେବି, କିଛି କଥା ନାହିଁ।
ମୁଁ ସେମିତି କହିଲି ନା, ବହୁତ ଭଲ। ହୁଁ।
ତ ବଡ ଭାଇ ହିସାବରେ ବହୁତ ବି ସାହାଯ୍ୟ କରୁଛନ୍ତି ସବୁ କଥାରେ ବି ଯାଇକି, ଆପଣ ବି ଯାଇକି ପୁରା ମାନେ ୟୁଟ୍ୟୁବର ହେଇକି ତ ନିଜେ ବି ଯାଇକି ଛିଡା ହଉଛନ୍ତି, କୋର୍ଟ ଠୁ ଆରମ୍ଭ କରିକି ପୁରା ନିଜ ଅଫିସରେ ଯାଇକି ଛିଡା ହଉଛନ୍ତି, ନିଜର ବି ଭବିଷ୍ୟତ ଦେଖୁନାହାନ୍ତି।
ଧନ୍ୟବାଦ।
ସେଇଟା ମାନେ ମତେ ବହୁତ ଖୁସି ଲାଗେ। ମୁଁ କି ଏତେ ଗୋଟେ ସାଧାରଣ ୟୁଟ୍ୟୁବ ଚ୍ୟାନେଲ ପାଇଁ ତ ଏତେ ଲୋକ ମାନେ ଏସବୁ ସମସ୍ତେ ପଇସା ଇନକମ ଚକ୍କରରେ ରହୁଛନ୍ତି, ଆପଣ ସେମିତି ନାହିଁ, ହେଲ୍ପଫୁଲ ପାଇଁ ଯାଉଛନ୍ତି ପିଲାଙ୍କର ସାହାଯ୍ୟ ପାଇଁ।
ଯାଉ ସେତିକି। ମୁଁ ସେଇ ଯେଉଁ ମନୋବୃତ୍ତି ନେଇକି ଏଇ ଜିନିଷକୁ, ଆଜି ବି ସଣ୍ଡେ ଅଛି ବୋଲି, ଫ୍ରି ଅଛି ବୋଲି ମୁଁ ଫୋନ୍ କେବେ ଉଠେନି। ତମେ ନିଜେ ଜାଣିଥିବ, ମୁଁ ଫୋନ୍ କେବେ ଉଠେନି। ସେଥିପାଇଁ ମାନେ ଫ୍ରି ଅଛି, ଦେଖିବା, ଟାଇମ୍ ଫାଙ୍କା ଅଛି, ପିଲାଙ୍କ ସହିତ ଟିକେ କଥା ହେବା, କାହାର ଭଲ ମନ୍ଦ କ'ଣ ଅଛି ଟିକେ ପଚାରି ବୁଝିବା।
ତ ମୁଁ ଚାକିରି ତ କଲେ ଆପଣଙ୍କୁ ନିଶ୍ଚୟ ଦେଖାହେବି। ଆପଣ ଆପଣ ଭଲ ଲାଗନ୍ତି ତ ଚିନ୍ମୟ ସାର୍ ସେମିତି ପଢାନ୍ତି, ଚିନ୍ମୟ କୁମାର ପଣ୍ଡା, ସିଏ ବି ବଢିଆ।
ହଉ। ହୁଁ ହୁଁ ବହୁତ ନା, ହଁ, ବହୁତ ନା, ୟୁଟ୍ୟୁବରେ ବହୁତ ଫ୍ରି କ୍ଲାସ୍ ଅଛି, ବହୁତ ଭଲ। ଚିନ୍ମୟ ପଣ୍ଡା, ହଁ।
ନା, ଫ୍ରି କ୍ଲାସ ବହୁତ ସାର୍, ଚାକିରି କରୁଛନ୍ତି ବୋଲି ସମୟ ଦେଇପାରୁନାହାନ୍ତି, କିନ୍ତୁ ବହୁତ ବଢିଆ ସାର୍ ସିଏ।
ବହୁତ ଭଲ ଭଲ ସାର୍ ଅଛନ୍ତି, ହଁ। ସେଇ ଜିନିଷ। ବହୁତ ବହୁତ ଭଲ, ବହୁତ ଭଲ।
ଆଜ୍ଞା।
ବହୁତ ସାରା।
ମୁଁ ସେ ଯୋଉ ଆମର OSBIRB Priyambada କ୍ଲାସର ଗୋଟେ 699 ଥିଲା, ସେଟା ପେଡ୍ କ୍ଲାସରେ ଜଏନିଂ କରୁଛି।
ଠିକ୍, ଭଲ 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 ଅଛି।
କ୍ଲାସ କରୁଛି। ତ ଆପଣଙ୍କ ଏ ଯୋଉ ଏକଲବ୍ୟ ବାଟାଲିୟନ ଆପ୍ ଡାଉନଲୋଡ କରିବାକୁ ପଡିବ ନା?
ନା, ସେଟା ଗୃପ୍, ହ୍ୱାଟ୍ସଆପ୍ ଗୃପ୍। ସେଥିରେ ପିଲାମାନେ ସବୁ, ପିଲାମାନେ ଦୁଇ ପ୍ରକାର ଅଛନ୍ତି, ଖାଲି ଆସନ୍ତି ଟାଇମ୍ ପାସ୍ କରିବା ପାଇଁ। ମୁଁ ସେଥିପାଇଁ ଅଲି ଆଡ଼ମିଟ୍ ରଖିଛି। ଖାଲି ଷ୍ଟଡି ମେଟେରିଆଲ୍ ଯାହା କିଛି ମୁଁ ତୁମ ସେଇଥିରେ ପଠାଉଛି, ଆଉ କେମିତି ପ୍ରିପାରେସନ୍ କରିବେ ସବୁ, ମାନେ କ'ଣ କ୍ରାଇଟେରିଆ ଯେଉଁଟା ଗାଇଡ଼ କରିବା ପାଇଁ, ଯେଉଁଟା ତୁମର କ'ଣ ସିଲାବସ୍ ଫଲୋ କରିବେ, କେମିତି କ'ଣ ପଢ଼ିବେ, ସେଇ ଜିନିଷଟା ମୁଁ ଗାଇଡ଼ କରୁଛି ଆଉ।
ହଉ, ତାହେଲେ ଠିକ ଅଛି। ତ ଭାଇ, କେବେ ଏଇ ଯୋଉ OSBIRB କେବେ ବାହାରିବ ଏଇ ଯୋଉ?
ଫେବୃଆରୀ ମାସଟା, ଫେବୃଆରୀ ମାସ ଭିତରଟା ଆମର 100% ବର୍ତ୍ତମାନ ଓଡ଼ିଶା କୁଆଡ଼େ, ହଁ, ସେଇ ଜିନିଷ ସେଇ ଜିନିଷ ଆମ ଓଡ଼ିଶାରେ ବା ସେଇ ଜିନିଷଟା ଅଧିକ, ଆଉ କ'ଣ କରିବ?
ତ ଗୋଟେ ତ କୋଡ ଅଫ କଣ୍ଡକ୍ଟ ଲାଗିବ ଓଡିଶା ସରକାର, ସିଏ କେବଳ ତା ରାଜନୀତି ଚଲେଇଛି। ତାପରେ ଦୁଇରେ ସିଏ ନିଜ ସ୍ୱାର୍ଥ ପାଇଁ ନିଜେ ଚଲେଇଛି, ସିଏ କେବେ ଭବିଷ୍ୟତ ଦେଖୁନି ପିଲାଙ୍କର।
ସବୁ ସବୁ ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଯାହା ବି ଆମେ କଥା ହେଉଛନ୍ତି ପୁରା ମାନେ କ'ଣ କୌଣସି ପ୍ରକାର ମିଛ ଜିନିଷ ଏଥିରେ ନାହିଁ। ଯାହା ବି କିଛି ଫେସ୍ ଟୁ ଫେସ୍ କଥାବାର୍ତ୍ତା, ମୁଁ କୌଣସି ଜିନିଷ କିଛି ଲୁଚଉନି। ଯେଉଁଟା ରାଇଟ୍ କଥା ମୁଁ ସେଇଟା ହିଁ କହୁଛି। ପିଲାମାନଙ୍କର ଯାହା ବି କିଛି ବ୍ୟକ୍ତିଗତ କଥା, ସେଇ ଜିନିଷଟା ମୁଁ ସେମାନଙ୍କୁ ହିଁ କହୁଛି।
Good evening sir.
ହଁ, କେଉଁଠି କହୁଥିଲେ?
ହଁ, ମୁଁ ସାର୍ କାକଟପୁରରୁ କହୁଛି।
ହଁ, କୁହନ୍ତୁ ଭାଇ, କୁହ।
ଆମକୁ ସାର୍ IRB OSAP କେବେ ଆପ୍ଲାଏ ଡେଟ୍ ବାହାରିବ?
ଆପ୍ଲାଏ ଡେଟ୍ କେବେ ବାହାରିବନି, ନୋଟିଫିକେସନ୍ କେବେ ବାହାରିବ କୁହ। ଫେବୃଆରୀ ମାସ ଭିତରେ ଆସିବାଟା ମାନେ ସୁନିଶ୍ଚିତ ଭାବରେ ଅଛି, ବଟ୍ ଏଇଟା ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରୁଛି। ଏବେ ତ ଆମର ରାଧିକା ମ୍ୟାଡ଼ାମ୍ ଅବସର ନେଇଗଲେ, ଡିପାର୍ଟମେଣ୍ଟରେ ବହୁତ ସାରା ରହୁଛି। ତାପରେ ଏବେ ଭ୍ୟାକେନ୍ସି ଡିଟେଲ୍ସ ସବୁ ବାଟାଲିୟନରୁ ଯାଉଛି। ଆଉ ଆସିବାଟା 100%, କେହି ଅଟେଇ ପାରିବେନି, ଆସିବାଟା 100%। ବଟ୍ ଲେଟ୍ ବିଳମ୍ବ କାହିଁକି କରୁଛନ୍ତି ସେଇଟା ଡିପାର୍ଟମେଣ୍ଟ ଜାଣିଥିବ, ସେଇ ଜିନିଷଟା କହି ହେବନି କାହିଁକି କରୁଛନ୍ତି, କିନ୍ତୁ ଆସିବାଟା ସୁନିଶ୍ଚିତ, ରେଡ଼ି ହେଇକି ରହୁଛି, ଖାଲି ଆସିବ, ଆଉ କିଛି ନାହିଁ। ହଁ। ଆଉ କ'ଣ କୁହନ୍ତୁ।
ହଁ, ମୁଁ କହିଲି ସାର୍, ଆଚ୍ଛା, ଯେମିତି ବାହାରୁଛି ବାଟାଲିୟନ ୱାଇଜ ବାହାରୁଛି, ତ ଆମ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଗୋଟେ ବାଟାଲିୟନ ୱାଇଜ ହିଁ ଆମେ ଆପ୍ଲାଏ କରିପାରିବୁ ନାଇଁ ସାର୍?
ନା, ତ ଯେମିତିକି 2018ରେ ଅଫଲାଇନ୍ରେ ତୁମକୁ କ'ଣ ମାନେ ଯେତିକି ବାଟାଲିୟନରେ ତୁମେ ଚାହୁଁଥିବ ସେଇ ବାଟାଲିୟନରେ ଫର୍ମ ପକେଇଲେ କହିଲେ ଗୋଟିଏ ଏକ୍ଜାମ୍, ତ ସେମିତି ଇଏ ଅନଲାଇନ୍ରେ ଯଦି ମେ ବି ଅନଲାଇନ୍ରେ ହିଁ କରିବ, ନୂଆ ଢାଞ୍ଚାରେ ଅନଲାଇନ୍ରେ କଲେ ସେ ବି ପ୍ରିଫରେନ୍ସ ଦେବ, ସବୁ ବାଟାଲିୟନ୍ ଆସିବ, ତୁମେ ଫାଷ୍ଟ ବାଟାଲିୟନ୍, ସେକେଣ୍ଡ ବାଟାଲିୟନ୍ ଚୁଜ୍ କରିବ। ମୋତେ ଲାଗୁଛି ଏମିତି ହିଁ କରିବ, ଆଉ ଏମିତି ବି କରିବ, କାହିଁକିନା ଅନଲାଇନ୍ରେ ଏମିତି ହିଁ ହୁଏ। ତ ଟୋଟାଲ୍ ପରେ ସବୁ ବାଟାଲିୟନ୍ ହେଲେ ତ ଅବଭିୟସଲି, କାହିଁକିନା ତୁମେ ତ ସବୁ ବାଟାଲିୟନ୍ରେ ଫର୍ମ ପକାଇ ପାରିବ, ସେଥିରେ କିଛି ଅସୁବିଧା ନାହିଁ। ତ ଏମିତି ହିଁ ହେବ, ତୁମେ ଯେଉଁ ବାଟାଲିୟନ୍ ଚାହିଁବ ସେଇ ବାଟାଲିୟନ୍ରେ ପକାଇ ପାରିବ, ମାନେ ପ୍ରିଫରେନ୍ସ ଦେବ, ଆଉ କମ୍ବାଇଣ୍ଡ ଭଳିଆ ଆସିବ, ଆଉ ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଏମିତି ହିଁ ହେବ ବୋଲି ଯାହା ଆନୁମାନ କରାଯାଉଛି। ଆଉ ସେ ଯେତେବେଳେ ନୂଆ ଭାବରେ କରିଛି, ତ ତାର ପୋର୍ଟାଲରେ କେଉଁ ଭାବରେ ଅପସନ୍ ରଖିବ ସେଇଟା କହିହେବନି ନା। କି ଏମିତି ବି ହେଇପାରେ ଡିଷ୍ଟ୍ରିକ୍ଟ ପୁଲିସ ଯେମିତି ତୁମର କେଉଁ କେଉଁ ଡିଷ୍ଟ୍ରିକ୍ଟ ତୁମେ ଫର୍ମ ପକାଇବା ପାଇଁ ଚାହୁଁଛ ଡିଷ୍ଟ୍ରିକ୍ଟ ପୁଲିସର, ତ ସେମିତି କରିବ କି ତାର ପୁରା ବାଟାଲିୟନ୍ ପୁରା ଅପସନ୍ ଦେବ କି ସମସ୍ତ ବାଟାଲିୟନ୍ର ଫର୍ମ ପକାଇବା ପାଇଁ, ସେଇଟା ଅପେକ୍ଷା ଅଛି। ଆମେ ବର୍ତ୍ତମାନ କହିପାରିବାନି 100% କେମିତି ହେବ ବୋଲି, ଆମେ ସେଇଥିରେ ସେଇଭଳିଆ ଡାଉଟ୍ରେ ଅଛନ୍ତି।
ଓକେ ସାର୍, ଆଉ ଗୋଟେ ଯୋଉ ଦେଇଥିଲେ ଆପଣ ନୋଟିଫିକେସନ ଦେଇଥିଲେ କି ଆମର ଯୋଉ ବ୍ଲକ ୱାଇଜ ଯୋଉ ସବୁ ଜବ୍ ବାହାରୁଛି, ଯୋଉଥିରେ କି ପିଲା ଏକ୍ଜାମରେ ଯୋଉଗୁଡ଼ା ପାଇପାରିବା ଆମେ, ଏ ବିଷୟରେ ଆପଣଙ୍କ ଭିଡ଼ିଓ ସାର୍ କେବେ ଆସିବ?
ମୁଁ ଦେଖୁଛି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଜବ୍ ବାହାରିଛି ସେଇ ଡିଷ୍ଟ୍ରିକ୍ଟର ମୁଁ ଇନଫର୍ମେସନ୍ ଦେଉଛି। ଏମିତିରେ ବି ତୁମେ ବି ନିଜେ ଜାଣିପାରିବ ତୁମ ଡିଷ୍ଟ୍ରିକ୍ଟ ଯେଉଁଟା, ସେଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ଗୋଟେ ଅଫିସିଆଲ୍ ୱେବସାଇଟ୍ ଅଛି, ତ ଅଫିସିଆଲ୍ ୱେବସାଇଟ୍ ଯାଇକି ଚେକ୍ କରି ମୁଁ ପୁରାପୁରି କହି ରଖିଛି କେମିତି ତୁମେ ଚେକ୍ କରିବ, କାହାକୁ ନ ପଚାରି ସୁଦ୍ଧା ପୁରା ପଳେଇଯିବ ଅଫିସିଆଲ୍ ୱେବସାଇଟ୍କୁ, ସେଠି ଦେଖିବ ରିକ୍ରୁଟମେଣ୍ଟର, ଦେଖିବ ରିକ୍ରୁଟମେଣ୍ଟ ସବୁ ଆସିଥିବ, ତ ସିଧାସଳଖ ସେଠି
ତ ସାର୍, ମୁଁ ସେଇଟା କେମିତି ଜାଣିବି ଆମ ଜିଲ୍ଲାର କୋଉ ୱେବସାଇଟ୍? ତ
ସେଇଟା ତୁମ କେଉଁ ଡିଷ୍ଟ୍ରିକ୍ଟ ତୁମର?
ଆମର ପୁରୀ ଡିଷ୍ଟ୍ରିକ୍ଟ।
ହଁ, ww.puri.nic.in ମାରିଦେବ, ଅଫିସିଆଲ୍ ୱେବସାଇଟ୍ ଓପନ୍ ହେବ। ସେଥିରେ ମୁଁ ଯେଉଁ ଭିଡ଼ିଓଟା ମୁଁ କରିଛି ସେଇ ଟାଇପ୍ରେ ତୁମକୁ ମୁଁ କହିଦେଇଛି କେମିତି ଯାଇକି କେମିତି ଚେକ୍ କରିବ। ସେ ଭିଡ଼ିଓ ଦେଖ, ସେଇ ହିସାବରେ ଯାଇ ଦେଖ, ତୁମର ହେଇଯିବ, ସେଥିରେ ଜଣେ ପାଇଯିବ, ରିକ୍ରୁଟମେଣ୍ଟ ଆସିଥିବ ହେଲା।
ଓକେ, ତ ମୁଁ କହିଲି ସାର୍, ଯଦି ଫେବୃଆରୀ ମାସ ଲାଷ୍ଟକୁ ଯଦି ମନେକର ବାହାରିଲା IRB OSAP apply form ବାହାରିଗଲା, ଆର ଏକ୍ଜାମ ସାର୍ ହବ କୋଉ ମାସ ହେଇଯିବ?
ମେ ବି ଏକ୍ଜାମ୍ ସେ ସେଇ 10 ଆପ୍ଲାଏର ନିହାତି 15-20 ଦିନ ପରେ, ସେ ଅତି ଲେଟ୍ କରିବନି, କାରଣ ଇଏଙ୍କର ରିକ୍ରୁଟମେଣ୍ଟଟା ବହୁତ ସ୍ପିଡ଼ କରେ। ତ ଏକ୍ଜାମ୍ କରିକି ଫିଜିକାଲ୍ ପାଇଁ ମେ ବି ଯଦି ଇଲେକ୍ସନ୍ ଆଗକୁ ଅଛି, ତାହେଲେ ଇଲେକ୍ସନ୍ ପାଇଁ ରଖିଦେବ, ଇଲେକ୍ସନ୍ ପରେ ମେ ବି କରିପାରେ, କିମ୍ବା ସେ ତା ଭିତରେ କରିଦେବ, କିଛି କହି ହେଉନି।
ସାର୍, ଇଲେକ୍ସନ ଭିତରେ କଣ
ଯଦି ଇଲେକ୍ସନ୍ ଥିବ ଗୋଟେ ମାସ ଭିତରେ, ତାହେଲେ ସିଏ ବହୁତ ଶୀଘ୍ର କରିଦେଇପାରେ, ସେଥିରେ କିଛି ଫରକ ନାହିଁ, ହେଲା କି? ତେଣୁକରି ନହେଲେ ସେ ରଖିଦେଇପାରେ, ଇଲେକ୍ସନ୍ ପରେ କରିବ, ଏମିତି ହେଇପାରେ। ସେଇଟା ଗୋଟେ ସସ୍ପେନ୍ସ। ଯାହା ଯାହା ହେଲେ ବି ରିକ୍ରୁଟମେଣ୍ଟ ଯଦି ଫେବୃଆରୀ ଭିତରେ ନ ଆସେ, ତାହେଲେ ଜାଣିବ ଯେ ବହୁତ ଅସୁବିଧା ହେବ। ମୋତେ ଲାଗୁଛି ଯେ ଫେବୃଆରୀ ଭିତରେ ଆସିବ। ଯଦି ଫେବୃଆରୀ ଭିତରେ ନ ଆସିବ, ତାହେଲେ ମାର୍ଚ୍ଚ ହେଲେ ତାର ଟାଇମ୍ ଦେବ, ଟାଇମ୍ ହେବନି, ସେ ମେ ବି ଆସିନପାରେ, ହେଲା କି ଲେଟ୍ କରିପାରେ, କିନ୍ତୁ ଆସିବାଟା ସୁନିଶ୍ଚିତ, ହେଲା।
ନାଇଁ ସାର୍।
ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ଗୋଟେ ଡିଫେନ୍ସ ଚ୍ୟାନେଲ୍, ନିହାତି ରୂପେ ପିଲାମାନେ ଏସବୁ ଜିନିଷ ତ ମୋତେ ପଚାରିବେ। ମୁଁ ଡିଫେନ୍ସ ରିଲେଟେଡ଼ ଇନଫର୍ମେସନ୍ ଦେଉଛି, ତା ସହିତ ପିଲାମାନଙ୍କ ଯାହା କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଅଛି, ତ ଅବଭିୟସଲି ପିଲାମାନେ ତ ପଚାରିବେ ନା। ତେଣୁ କରିକି ସେଇ ଗୋଟିଏ ଜିନିଷକୁ ମାନେ ଏଇ ମାନେ ଦୁଇଥର କହିବାଟା ଠିକ୍ ନୁହେଁ। ମୁଁ ସେଥିପାଇଁ ଯେଉଁମାନଙ୍କର ମେସେଜ୍ ଗୋଟିଏ, ସେଇମାନଙ୍କର ମେସେଜ୍କୁ ମୁଁ କାଟି ଦେଉଛି। ଆଉ ଏମିତିରେ ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଥିପାଇଁ ଯେ ଲାଇଭ୍ ଟେଲିକାଷ୍ଟ ଦେଖାଉଛି, ପିଲାମାନେ ଫୋନ୍ କରୁଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରୁଛି। ଏସବୁ ଜିନିଷ ଏଇଟା ଗୋଟେ କ'ଣ ଗୋଟେ ଆପଣମାନଙ୍କୁ ଗୋଟେ କ'ଣ ଜଣେଇବା ପାଇଁ। ତେଣୁ କରିକି ଏମିତିରେ ବି ଯେତେବେଳେ ମୋର ସମୟ ହୁଏ, ମୁଁ ସେତେବେଳେ ପିଲାମାନଙ୍କର ଫୋନ୍ ମୁଁ ରିସିଭ୍ କରେ ଆଉ ପିଲାମାନଙ୍କ ସହିତ କଥା ହୁଏ। ଆଉ ଏମିତିରେ ବି ମୁଁ ବହୁତ ସମୟ ପିଲାମାନଙ୍କ ପାଇଁ ଦେଇଥାଏ। ତେଣୁ କରିକି ସମୟ ସବୁବେଳେ ସମସ୍ତଙ୍କ ପାଇଁ ସମାନ ନଥାଏ। ତ ଯେହେତୁ ମୁଁ ଆପଣଙ୍କୁ ଏତିକି କହିବି, ତ ବର୍ତ୍ତମାନ 5ଟା 27 ହେଇଛି, ମୁଁ 6ଟା ଯାଏ ସମୟ ଦେଇଛି। ମୁଁ ଘଣ୍ଟେ ଯଦି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ କଲ୍ ହେଲା, ଦେଖନ୍ତୁ। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କେଉଁଠି କହୁଥିଲେ?
ଭାଇ ନମସ୍କାର।
ହଁ, ନମସ୍କାର, କେଉଁଠି କହୁଥିଲେ?
ମୁଁ ଆଜ୍ଞା ଅନୁଗୁଳରୁ କହୁଥିଲି।
ହଁ, କୁହ ଭାଇ।
ମୁଁ IRP OSP ବିଷୟରେ ଜାଣିବାକୁ ଚାହୁଁଥିଲି।
ହୁଁ, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଜ୍ ରିଲାକ୍ସେସନ୍ ଅଛି ତ, ଆସିବ ନା ଆସେ ନାହିଁ?
ଏଜ୍ ରିଲାକ୍ସନ୍ ଆଶା ବହୁତ କମ୍ ରହୁଛି। ତ ତେଣୁକରି ତୁମେ ଗ୍ରିଭାନ୍ସ ଦେଇଛ? ଗ୍ରିଭାନ୍ସ ଦେଇଥିଲ ପୋଷ୍ଟାଲ କ୍ୟାମ୍ପେନ୍ ପିଲାମାନଙ୍କ ସହିତ?
ନାଇଁ ଭାଇ, ମୋ ଭାଇ ଜଣେ ଅଛନ୍ତି ତ, ମୁଁ ତାକୁ କହୁଥିଲା ଯେ ମୁଁ ତାଙ୍କ ପାଇଁ ପଚାରୁଥିଲି। ମୋର ଏଜ୍ ଠିକ୍ ଅଛି ଆଜ୍ଞା।
ସେଇ ଜିନିଷ ଯଦି ଗ୍ରିଭାନ୍ସ ଦିଅନ୍ତ, ସବୁ ମିଶିକି ଦିଅନ୍ତ, ତାହେଲେ ଡିପାର୍ଟମେଣ୍ଟକୁ ଗଲେ ଗୋଟେ ପ୍ରେସର ଆସିଲେ ସେମାନେ ଏଜ୍ ରିଲାକ୍ସନ୍ ଦେବେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସନ୍ ଦେବା ପାଇଁ ଚାହୁଁନାହିଁ। ତେଣୁ କରିକି ପିଲାମାନେ ନିଜେ ପ୍ରୋଟେଷ୍ଟ କରିକି ହାଇକୋର୍ଟ ଦ୍ୱାରସ୍ଥ ହେଇକି କେସ୍ କରୁଛନ୍ତି, ଯାହାଫଳରେ ପିଲାମାନେ ପଇସା ବହୁତ ଖର୍ଚ୍ଚ କରୁଛନ୍ତି, ହଇରାଣ ହେଉଛନ୍ତି। ସେଥିପାଇଁ ଏଇଥରକ ସବୁ ମିଶିକି ଗୋଟେ ପୋଷ୍ଟାଲ କ୍ୟାମ୍ପେନିଂ କରିଛନ୍ତି, ଯାହାଫଳରେ ତୁମେ ସବୁ ପୋଷ୍ଟାଲ କ୍ୟାମ୍ପେନିଂ କଲେ, ଡିପାର୍ଟମେଣ୍ଟକୁ ଗଲେ, ଡିପାର୍ଟମେଣ୍ଟ ସେଠି ଦେଖିବ ଯେ ହଁ, ପିଲାମାନେ କିଛି ଚାହୁଁଛନ୍ତି। ଆଉ ଯଦି ଏଜ୍ ରିଲାକ୍ସନ୍ ନଦେଲା, ଲାଷ୍ଟକୁ ହାଇକୋର୍ଟ ଯାଇକି ଦ୍ୱାରସ୍ଥ ହେବ, ତୁମକୁ ମିଳିବ ଆଉ ହେଲା।
ଯେ ଭାଇ, ଏଇ ଯୋଉ ନୋଟିସଟା ଭାଇରାଲ ହଉଛି, ସତ ନା ମିଛ କିଛି ଜାଣି ହଉନି।
ଦେଖ, ନୋଟିସ୍ ଭାଇରାଲ ସତ ମିଛକୁ ଭୁଲିଯାଅ। ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବାଟା ହିଁ 100% ସିଓର। ଆଉ ଯେଉଁ ନୋଟିସ୍ ଯେଉଁ ଭାଇରାଲ କଥା ଉଠୁଛି, ସେଟା ହେଉଛି କ'ଣ ନା ଭ୍ୟାକେନ୍ସି ଡିଟେଲ୍, ସେଟା ରିକ୍ରୁଟମେଣ୍ଟ ନୁହେଁ। ଇଏ ଫାଇନାଲ୍ ରିକ୍ରୁଟମେଣ୍ଟ ନୁହେଁ। ଇଏ କେଉଁ ବାଟାଲିୟନରେ କେତେ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିର ଡିଟେଲ୍ସ ମଧ୍ୟ ସବୁ ବାଟାଲିୟନର ଯାଉଛି, ଠିକ୍ ଅଛି। ଆଉ ଏବେ ଯେଉଁ ରିସେଣ୍ଟଲି ଗୋଟେ ଯାଇଛି, 3 ତାରିଖର ଗୋଟେ ନୋଟିସ୍ ଭାଇରାଲ ହେଉଛି, ସେଟା ହେଉଛି ବାରିପଦା, ଫିଫ୍ଥ ବାଟାଲିୟନ ବାରିପଦାର ଭ୍ୟାକେନ୍ସି ଡିଟେଲ୍ସ ଯାଇଛି। ସେଇ ଜିନିଷଟା ବାଇ ମେଲ୍ ଜରିଆରେ ହେଇଛି। ଆଉ ଡିପାର୍ଟମେଣ୍ଟରେ କେହି ଜଣେ ତାକୁ ମାନେ ହ୍ୱାଟ୍ସଆପ୍ରେ ପଠେଇଲେ ସେଇଟା ଭାଇରାଲ ହେଇଯାଉଛି। ଆଉ କ'ଣ, ଏଇଟା କିନ୍ତୁ କୌଣସି ଅଫିସିଆଲ ଅପଡ଼େଟ୍ ପାଇବିନି, ଏଇଟା ବାଇ ମେଲ୍ ଜରିଆରେ ସବୁ ନୋଟିସ୍ ହେଲା। କିନ୍ତୁ ଏଇଟା ଫେକ୍ ନୁହେଁ, ଏଇଟା ରିଲ୍ କଥାଟା, ସତ ଏଇଟା। ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର, କୁହନ୍ତୁ, କେଉଁଠି ନା କେଉଁଠି କହୁଥିଲେ ଆପଣ?
ସାର୍, ଅନୁଗୁଳ ଡିଷ୍ଟ୍ରିକ୍ଟ।
ହଁ, କୁହ।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ସାର୍, ଯୋଉ ଫୋନ୍ କରି ସାର୍, ଫିଜିକାଲଟା କେମିତି କ'ଣ କରିବି? ରିଟିନ୍ ସାର୍ ତ ଠିକ୍ ଠାକ୍ ହେଉଛି, ଫାୟାରମ୍ୟାନରେ ରହିଥିଲା 62, ଆଉ ଓଡ଼ିଶା ପୋଲିସରେ ରହିଥିଲା ବି 60 ଭଳିଆ ରହିଥିଲା। ସାର୍, ଫିଜିକାଲ ମୋର
କେଉଁଥିରେ ଫିଜିକାଲ?
8 ମିନିଟ୍ ଭଳିଆ ଲାଗୁଛି ସାର୍।
ଫିଜିକାଲ କ'ଣ, ରନିଂ?
Running sir.
Running physical ପାଇଁ ତମେ ବର୍ତ୍ତମାନ ହେଲ୍ଥ କେମିତି ଅଛି? ମାନେ ପତଳା ଅଛ ନା ମୋଟା ଟିକେ ଅଛ?
ସାର୍, ଠିକ୍ ଠାକ୍ ଅଛି।
ହଉ, ଯଦି ଠିକ୍ଠାକ୍ ଅଛ, ତାହେଲେ ଗୋଟେ କାମ କରିବ, ଡାଏଟ୍ ଯେଉଁଟାକି ଖାଇବାରେ ଟିକେ ଇଏ କରିବ, ମାନେ ଜଗିବ, ଯେଉଁଟାକି ଚଣା, ସୋଲା ଏଗୁଡ଼ାକ ଜିନିଷ ଟିକେ ଭେଦେଇକି ଖାଇବ। ତା ସହିତ ତୁମର ଯେଉଁ ଯେତେବେଳେ ରନିଂ କରିତେ ଯିବ, ଗ୍ଲୁକୋଜ୍ ପାଣି ପିଇବ। ଆଉ ରନିଂ ଗୋଟେ ଏମିତି ଜିନିଷ, ଏଇଟା ନିଜର ଷ୍ଟାମିନା ଉପରେ ଡିପେଣ୍ଡ କରେ। ତୁମକୁ କୌଣସି ପ୍ରକାର ଗୋଟେ କିଏ କହିଦେଲେ ହେବନି। ତୁମେ ଯେତେ ଯେଉଁଭଳି ଭାବରେ ଖାଇବ, ସେଇଭଳିଆ ହିସାବରେ ତୁମର ଷ୍ଟାମିନାଟା ହେବ। ଆଉ ଖାଇବା ପିଇବା ପ୍ରତି ଟିକେ ପ୍ରୋଟିନ୍ ଜାତୀୟ ଜିନିଷ ଖାଅ, କଦଳୀ ଖାଅ, ଏ ଜିନିଷ ଖାଅ। ବାକି କ'ଣ ରାଲି ହେବ ଯେତେବେଳେ, ସେତେବେଳେ ଦୌଡ଼ିବ, ତୁମ ହିସାବରେ ଦୌଡ଼ିବ। କିନ୍ତୁ ଫାଷ୍ଟ ଯେହେତୁ ପ୍ରାକ୍ଟିସ୍ କରୁଛ, ଯଦି ତୁମେ ରନିଂ କରିପାରୁନ କି ଗୋଡ଼ ବିନ୍ଧୁଛି, ଏମିତି ହେଉଛି, ତାହେଲେ ତୁମେ ସ୍ଲୋ ସ୍ଲୋ ରନିଂ କରିବା ପାଇଁ ଟ୍ରାଏ କର। ଆଉ ତୁମେ ଏଇଟା କଣ୍ଟିନ୍ୟୁ ଯଦି 1ରୁ 2 ସପ୍ତାହ କରିବ, ତାହେଲେ ତୁମେ ଅଟୋମେଟିକ୍ ସେ ରିକଭର ହେଇଯିବ। ଫାଷ୍ଟ ପେନ୍ କରିବ, ଫାଷ୍ଟ ଦୌଡ଼ି ପାରିବନି, ଧଁସି ପଡ଼ିବ, ଏଇ ଜିନିଷଟା ହୁଏ। ତୁମ ପାଖରେ ନୁହେଁ, ଏଇଟା ସମସ୍ତଙ୍କ ପାଖରେ, ସମସ୍ତେ କେବେ କରିପାରନ୍ତିନି।
ବହୁତ ବାହାରୁଛି ଆଉ।
ହଁ, ତେଣୁ କରିକି ଅଭ୍ୟାସ କଲେ ସବୁକିଛି ହେଇଯିବ। ଏଥିରେ ଅଭ୍ୟାସ ହିଁ ଦରକାର, ପ୍ରାକ୍ଟିସ୍ ଦରକାର। ବିନା ପ୍ରାକ୍ଟିସ୍ କିଛି ହେବନି। ପ୍ରାକ୍ଟିସ୍ କର, ହେଇଯିବ, ହେଲା।
ତେବେ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଫୋନ୍, ଯାହାକି ପିଲାମାନେ ତ ଫୋନ୍ କରିବେ, ମୁଁ ସେମାନଙ୍କୁ ସବୁ ଟ୍ରିକ୍ ଦେବି। କିନ୍ତୁ ଭିଡ଼ିଓ ତ ଅଧିକ ଲମ୍ବା ହେଇଯିବ, ଆପଣଙ୍କୁ ବୋର୍ ଲାଗିବ। କିନ୍ତୁ ଆପଣମାନଙ୍କ ମଧ୍ୟରେ ଯେଉଁ ପିଲାମାନେ ମୋତେ ଫୋନ୍ କରିବେ, ସେମାନଙ୍କ ସହିତ ତ ମୁଁ ଏମିତି କଥା ହେବି। ଆଉ ବିଶେଷ କରିକି ମୁଁ ଚେଷ୍ଟା କରିବି, ଯେତେବେଳେ ମୋର ସମୟ ହେବ ସେତେବେଳେ ମୁଁ ଆପଣମାନଙ୍କୁ ସୋସିଆଲ୍ ମିଡ଼ିଆରେ ଜଣେଇବି। ଆପଣମାନେ ମୋ ସହିତ ଫୋନ୍ରେ କଥାବାର୍ତ୍ତା କରିକି ଆପଣମାନେ ସବୁ ଜିନିଷ ଜାଣିପାରିବେ। ପୁଣି ଗୋଟେ ଫୋନ୍ରେ ଦେଖିବେ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କେଉଁଠି କହୁଥିଲେ?
ସାର୍, ମୁଁ ବଲାଙ୍ଗୀରରୁ କହୁଥିଲି ସାର୍।
ହଁ, କୁହନ୍ତୁ।
ହଁ ସାର୍, ଯେଉଁ ଫାୟାରମ୍ୟାନ୍ର ବିଷୟରେ ଟିକେ ପଚାରିବାର ଥିଲା।
ହଁ, ଫାୟାରମ୍ୟାନ୍ର କ'ଣ ପଚାରିବେ କୁହନ୍ତୁ।
ସାର୍, ଏଇଟା ପିଲା 12 ତାରିଖ ଯେଉଁ ଜଏନିଂଟା ଡାକିଛନ୍ତି, ଏଇଟା ଯେଉଁ ଷ୍ଟେଟା ହେଇଯାଇଛି ବୋଲେ ଆମେ ଯିବା ନା ନ ଯିବା?
ଷ୍ଟେ ହେଇଛି ମାନେ କେଉଁଟା?
ଆମର ଫାୟାରମ୍ୟାନ୍ଟା।
ତମେ କ'ଣ ହାଇକୋର୍ଟ କେସ୍ କରିଥିଲ ନା କ'ଣ?
ନାଇଁ ନା, ଆମେ ପାଇଛୁ ସେଟା।
ହଁ, ପାଇ ତମେ କାହିଁକି ଟେନସନ୍, ତମେ ଯିବ।
ହଁ, ବୋଲେ ଯେଉଁମାନଙ୍କ ଯୋଉ ଷ୍ଟେଟା କହୁଛେ, ଯୋଉ ଅଫିସିଆଲ ସାଇଟ୍ରେ।
କିଏ କହିଲା ତମକୁ ଏଇ ଜିନିଷ? କିଏ କହିଲା?
ନା ସାର୍, ଦେଖାଉଛି ସେଟା।
ସେଇଟା ଦେଖିବା ଦେଖ, ତମ ପାଇଁ ନୁହେଁ ବାବା, ସେଟା ହାଇକୋର୍ଟ ଯେଉଁ କେସ୍ କରିଛନ୍ତି, ଯେଉଁ ଆମର ହୋମ୍ ଗାର୍ଡ଼ ପିଲା ତାଙ୍କର କୋଟାକୁ ନେଇ କରିଛନ୍ତି, ସେମାନେ ତାଙ୍କ ପାଇଁ ସେଟା ସ୍ଥଗିତ ହେଇ ରହିଛନ୍ତି। ତମେ କାହିଁ ଟେନସନ୍ ନେଉଛ? ତମେ ଯିବ, ଜମାରୁ ଇଏ କରିବନି।
ହଁ ସାର୍।
ହଁ, ତମର ଜଏନିଂ ଲେଟର୍ ଆସିସାରିଛି ତ ତମ ପାଖକୁ?
ହଁ।
ଆସିସାରିଛି, ଯେଉଁ ଡେଟ୍ରେ ଅଛି ସେଇ ଡେଟ୍ ଯାଇକି ପହଞ୍ଚିବ, ଜମାରୁ ହେଳା କରିବ। ସେ ଅଫିସିଆଲ ସେଠି ଗୁଳି ମାର। ତମକୁ ଫୋନ୍, ତମକୁ ତ କିଛି ମେସେଜ୍ ଆସିଛି ସେମିତି କିଛି?
ନାଇଁ।
ବାସ୍, ସେସବୁ ଜିନିଷ ମୁଣ୍ଡରେ ପୁରନି। ସେ କିଏ କ'ଣ କହୁଛି, କିଏ କ'ଣ ଧରୁଛି, ତାକୁ ଶୁଣ। ତମେ ସିଧା ଯାଇକି ଜଏନିଂ କରିବ, ହେଲା?
ହଁ ସାର୍।
ହଉ, ଠିକ୍ ଅଛି, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପିଲାମାନେ ଏମିତି ଭ୍ରମିତ ଅଛନ୍ତି। ସୋସିଆଲ ମିଡ଼ିଆ ତ ଜାଣିଥିବେ କିଏ କେତେ ପ୍ରକାର କଥା କହୁଛି। ଏମିତି ବହୁତ ସାରା ପିଲା, ଗୋଟେ ପିଲା ଜଏନିଂ ଲେଟର୍ ତାର ଆସିଛି, ସିଏ ବର୍ତ୍ତମାନ କହୁଛି ଷ୍ଟେ ହେଇଯାଇଛି, ଆମେ ଜଏନିଂ କରତେ ଯିବୁନୁ। ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ଅବଶ୍ୟ ଭଲ ମନ୍ଦ କ'ଣ ଜାଣିପାରୁନାହାନ୍ତି। ମୁଁ ସେମାନଙ୍କୁ କହିବି ଭାଇ, ଯାହା ବି କିଛି ଆପଣମାନେ ଇନଫର୍ମେସନ୍ ପାଉଛନ୍ତି ସୋସିଆଲ ମିଡ଼ିଆରେ, ସବୁବେଳେ ଚେଷ୍ଟା କରନ୍ତୁ ଅଫିସିଆଲି। ଆଉ ବାକି ଯେଉଁ ଅଫିସିଆଲି ଯେଉଁ ଇନଫର୍ମେସନ୍ ପାଉଛନ୍ତି, ଚେଷ୍ଟା କରନ୍ତୁ ଭଲ ଭାବରେ ପଢ଼ିବା ପାଇଁ। ପଢ଼ିଲେ ସବୁ କିଛି ବୁଝିପାରିବେ, ଠିକ୍ ଅଛି। ଆଉ ବାକି ପିଲାମାନେ ତ ଫୋନ୍ କରିବେ, ଏମିତି ଫୋନ୍ କରିବେ, ଏମିତି ତ ସେମାନଙ୍କ ସହିତ ମୁଁ କଥା ହେବି। ଆଉ ଭିଡ଼ିଓ ତ ଅଧିକ ବଡ଼ ହେଇଯିବ, ମାନେ ମୁଁ ଗୋଟେ ଘଣ୍ଟା ସମୟ ଦେଇଛି, କ'ଣ ଗୋଟେ ଘଣ୍ଟା ଆପଣମାନେ କ'ଣ ମୋ ସହିତ ଯୋଗାଯୋଗ ରହିପାରିବେ, କଥା ହେଇପାରିବେ ନା ଦେଖିପାରିବେ? ସେଥିପାଇଁ ମୁଁ ଭିଡ଼ିଓ ଏଇଠୁ ଏଣ୍ଡ କରିଦେଉଛି। ବାକି ପିଲା ଯେଉଁମାନେ ଫୋନ୍ କରିବେ ପର୍ସନାଲି, ମୁଁ ସେମାନଙ୍କୁ ତାଙ୍କୁ ଇନଫର୍ମେସନ୍ ଦେଇଦେବି, ଯେଉଁଟାକି ଫୋନ୍ ଜରିଆରେ। ଆଉ ଭିଡ଼ିଓରେ ମୁଁ ଯେତିକି ପିଲାମାନଙ୍କ ସହିତ କଥା ହେଲି, ମୁଁ ସେତିକି ଜିନିଷ ଆପଣମାନଙ୍କୁ ଦେଖାଇଦେଲି। ଧନ୍ୟବାଦ।